Preview.
ଘରେ ଉତ୍ସବ ପାଖେଇ ଆସିଲେ ଲୋକେ ସୁନା ଦାମ ପଚାରିଥାନ୍ତି। ଦାମ କମ୍ ଥିଲେ ଲୋକେ ଅବିଳମ୍ବେ ସୁନା ଦୋକାନରେ ମଧ୍ୟ ହାଜର ବି ହୋଇଯାଇଥାନ୍ତି। କିଛି ନା କିଛି ସୁନା ଅଳଙ୍କାର ବି କିଣି ଆଣନ୍ତି। ଏବେ ଗ୍ରାହକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ସୁନା ଦାମ ମଧ୍ୟ କମିଛି। ଗତ ଗୋଟିଏ ସପ୍ତାହ ହେଲା ସୁନା ଦାମ 2.5% ଓ ରୂପା ଦାମ 3.5% ହ୍ରାସ ପାଇଥିବା ଜଣାପଡ଼ିଛି। ସୁନା ରେକର୍ଡ ସ୍ତର ତୁଳନାରେ ପାଖାପାଖି 8,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ତେବେ ଆଜିର ନୂଆ ଦର କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିବେ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 7 ଅଗଷ୍ଟ 2020ରେ ସୁନା 56,191 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ 25 ଅଗଷ୍ଟରେ କମି 48,500 ଟଙ୍କାକୁ ଖସି ଆସିଥିଲା। ଏବେ ବି ସୁନା ଦାମ ଖସିଥିବା ଜଣାପଡ଼ିଛି। ବୁଲିୟନ ୱେବସାଇଟ୍ରୁ ମିଳିଥିବା ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟ୍ର ସୁନା ମୂଲ୍ୟ 44,705 ଟଙ୍କା ଥିବାବେଳେ ଗତକାଲି ଏହାର 44,824 ଟଙ୍କା ଥିଲା। ଅର୍ଥାତ୍ ଆଜି 119 ଟଙ୍କା ହ୍ରାସ ପାଇଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ଉପରେ 130 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ବ୍ୟତୀତ ଅନ୍ୟ ମେଟ୍ରୋ ସହରରେ ସୁନା ମୂଲ୍ୟ କମିଛି। ବାଙ୍ଗାଲୋରରେ ସୁନା ଦାମ 46,200 ଟଙ୍କା ଥିବାବେଳେ ଚେନ୍ନାଇରେ 46,400 ଟଙ୍କା ରହିଛି। କୋଲକାତାରେ 50,070 ଟଙ୍କା, ମୁମ୍ବାଇରେ ସୁନା ଦାମ 49,800 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ସେପଟେ ରୂପା ଦାମ ମଧ୍ୟ ସ୍ଥିର ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି 1 କେଜି ରୂପାର ଦାମ 58,050 ଟଙ୍କା ରହିଛି। ତେବେ ଏବେ ଆପଣମାନେ ଭାବୁଥିବେ, ଆମ ରାଜଧାନୀ ଓଡ଼ିଶା ଅର୍ଥାତ୍ ଭୁବନେଶ୍ୱର ଦରରେ କେତେ ଟଙ୍କା ରହିଛି। ତେବେ ଯାହାକି ଗତ କିଛି ମାସ ତୁଳନାରେ 8,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବା ଜଣାପଡ଼ିଛି। ଆଉ ଆଜି ନୂଆ ଦର 24 କ୍ୟାରେଟ୍ର ଦାମ 10 ଗ୍ରାମ ପିଛା 49,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ଦାମରେ 48,250 ଟଙ୍କା ରହିଛି।